ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବିଜୁ ପକ୍କାଘର ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ବିଜୁ ବାବୁ ପକ୍କାଘର ଯୋଜନାରେ ଏହି ଡେଟ୍ରେ ଲୋକମାନଙ୍କୁ ଘର ମିଳିବା ପାଇଁ ଯାଉଛି, ତା ସହିତ ୱାର୍କଆଉଟ୍ ମିଳିବା ପାଇଁ ଯାଉଛି। ଆସନ୍ତୁ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା ବିଜୁ ପକ୍କାଘର ଯୋଜନାରେ ନୂଆ ଲିଷ୍ଟ କିଭଳି ଚେକ୍ କରିବେ, ନୂଆ ଲିଷ୍ଟ କେବେ ଜାରି ହେବ, ତା ସହିତ ବିଜୁ ପକ୍କାଘର ଯୋଜନାରେ କେବେ ଚାଷୀମାନଙ୍କୁ ଘର ମିଳିବ। ଜାଣିବା ପାଇଁ ହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଅଲ୍ ଇନଫର୍ମେସନ୍ ବୁଝିପାରିବେ। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ଦେଶ ବିଦେଶର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, କିଛି ଦିନ ତଳେ ମାନେ ପ୍ରିଭିୟସରେ ଆପଣମାନେ ଶୁଣିବାକୁ ପାଇଥିବେ, ଆମ ରାଜ୍ୟ ସରକାର ଯେଉଁମାନେ ବିଜୁ ପକ୍କାଘର ଯୋଜନା ଅନ୍ତର୍ଗତ ଘର ପାଇଥିଲେ, ସେମାନଙ୍କୁ ଘର ରିପାରିଂ କରିବା ପାଇଁ 2000 ଲେଖା ଦେଉଥିଲେ, ଯାହାକି ବି ଆପଣମାନଙ୍କ ଭିତରେ ବହୁତ ସାରା ଲୋକମାନେ ଅଲରେଡ଼ି ସେ ପଇସା ପାଇସାରିଥିବେ। ତା ସହିତ ବି ଫ୍ରେଣ୍ଡସ୍ କହି ରଖୁଛି, 2022ରେ ଯେଉଁମାନେ ବିଜୁ ପକ୍କାଘର ଯୋଜନା ପାଇଁ ଆପ୍ଲାଏ କରିଥିଲେ ଘର ପାଇବା ପାଇଁ, ସେମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ବି ଫ୍ରେଣ୍ଡସ୍ କହି ରଖୁଛି, ଆସନ୍ତା ମାସ ଅର୍ଥାତ୍ ଜୁନ୍ ମାସରେ ଘର ମିଳିବା ପାଇଁ ଯାଉଛି ଯେଉଁମାନେ ବିଜୁ ବାବୁ ପକ୍କାଘର ଯୋଜନାରେ ନାମକରଣ କରିଥିଲେ। ତା ସହିତ ବି ଫ୍ରେଣ୍ଡସ୍ କହି ରଖୁଛି, ଏତେବେଳେ ପର୍ଯ୍ୟନ୍ତ ନୂଆ ଲିଷ୍ଟ ଜାରି କରାଯାଇ ନାହିଁ, କେଉଁମାନେ ପାଇବେ କେଉଁମାନେ ପାଇବେ ନାହିଁ। ଆର ମାସ ଅର୍ଥାତ୍ ଜୁନ୍ ମାସ ଷ୍ଟାର୍ଟିଂରେ ଆପଣମାନଙ୍କ ପାଇଁ ନୂଆ ଲିଷ୍ଟ ଜାରି କରାଯିବ। ତାପରେ ଆପଣଙ୍କୁ ଜୁନ୍ ମାସ ଅର୍ଥାତ୍ ଆସନ୍ତା ମାସରେ ଆପଣଙ୍କୁ ମିଳିବା ପାଇଁ ଯାଉଛି ବିଜୁ ପକ୍କାଘର ଯୋଜନାର ନୂଆ ଘର। ତା ସହିତ ଯେଉଁମାନେ ଏତେବେଳେ ପର୍ଯ୍ୟନ୍ତ ପାଇନାହାନ୍ତି ବିଜୁ ପକ୍କାଘର ଯୋଜନାରେ ଯେଉଁ ଘର ମରାମତି ରିପାରିଂ ପାଇଁ ଯେଉଁ 2000 ଲେଖା ଆସିଥିଲା, ସେମାନଙ୍କୁ ବି ଆସନ୍ତା ମାସରେ ଯେଉଁମାନେ ପାଇନଥିଲେ ସେ ପଇସାରେ ବି ଆକାଉଣ୍ଟକୁ ଆସିବା ପାଇଁ ଯାଉଛି। ଆଶା କରୁଛି ଆପଣମାନେ ବୁଝିପାରିଲେ। ଯେଉଁମାନେ ପଚାରୁଥିଲେ ବିଜୁ ପକ୍କାଘର ଯୋଜନାର କେବେ ଘର ଆସିବ, ଯାହାକି ଫାଇନାଲ ଡେଟ୍ ଆସିଗଲା, ଆସନ୍ତା ମାସ ଜୁନରେ ଆପଣମାନଙ୍କୁ ଘର ମିଳିବା ପାଇଁ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।